ଅନୁଭବଙ୍କ କଥା ରଖି ଶେଷରେ ଫେରିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବଙ୍କ ବିବାଦ ବର୍ତ୍ତମାନ ସମୟରେ ଲାଗି ରହିଛି। ଏରି ଭିତରେ ଏକ ଭଲ ଖବର, ଏକ ଭଲ ସୂଚନା ବର୍ତ୍ତମାନ ସମୟରେ ଆସିଛି କି ପୁଣି ଥରେ ଅଭିନେତା ଅନୁଭବ ମହାନ୍ତିଙ୍କ କଥାକୁ ଗୋଟେ ମାନିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ କହି ରଖୁଛୁ, ଗତ କିଛି ଦିନ ତଳେ ବର୍ଷା ଅନୁଭବର କିଛି କିଛି ବର୍ତ୍ତମାନ ସମୟରେ ଭଲ ଖବର ଆସୁଛି କି ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ମନ ବଦଳିଛି। ବାରମ୍ବାର କୋର୍ଟକୁ ଆସିବା ପରେ ଏବେ କୁଆଡ଼େ ବର୍ଷା ଅନୁଭବଙ୍କ ମନ ବଦଳିଛି। ଏରି ଭିତରେ ଯାହା ଜଣାପଡ଼ିଛି, କୁଆଡ଼େ ଅଭିନେତା ଅନୁଭବ ମହାନ୍ତି କିଛି ଦିନ ତଳେ ବର୍ଷାଙ୍କୁ ଡାକିଥିଲେ ଏବଂ ବର୍ଷାଙ୍କୁ ସେ ବର୍ତ୍ତମାନ ସମୟରେ ଇନକ୍ୱାରି କରିଥିଲେ। ବର୍ଷାଙ୍କୁ ଏବେ କିଛି ଦିନ ପରେ ପୁଣି ଥରେ ଅନୁରୋଧ କରି ଡାକିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ରଜରେ ରିଲିଜ୍ ହୋଇଛି ଅନୁଭବ ମହାନ୍ତିଙ୍କ ଏକ ନୂଆ ଓଡ଼ିଆ ଫିଲ୍ମ ଏବଂ ରଜରେ ବର୍ଷା ହେଲେ କାଳେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଖରାପ ହେବ, ସେଥିପାଇଁ ସେ ବର୍ଷାଙ୍କୁ ଅନୁରୋଧ କରିଥିଲେ ନ ଆସିବା ପାଇଁ। ଏବଂ ପୁଣି ଥରେ ଏବେ ଯେବେ ରଜ ସରିଯାଇଛି, ପୁଣି ଥରେ କୃଷକମାନଙ୍କୁ ବର୍ଷା ମାନେ ମେଘର ଦରକାର ହୋଇଛି। ଏବେ ପୁଣି ଥରେ ରିକ୍ୱେଷ୍ଟ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷାଙ୍କୁ ଏବଂ କହିଛନ୍ତି, ବର୍ଷା ତୁମେ ଫେରିଆସ, ଯାହାପରେ ପୁଣି ଥରେ ଆମ ଓଡ଼ିଶାର କୃଷକ ଭାଇମାନେ ଉପକୃତ ହେବେ।